ଏଇଟା ଦେଖେଇଲା କି ମିନି ଶମି ବୃକ୍ଷ ଗୋଟେ ଅଛି, ବହୁତ ବଢ଼ିଆ। ଯିବା ଉପରକୁ, କେମିତି ଚଢ଼ି ପାରୁଛି କି ନାହିଁ ବେଶୀ ଉପରକୁ। ମୁଁ ତ ଏତେ ଉଚ୍ଚା ଉଚ୍ଚା ପାହାଡ଼ କେବେ ଚଢ଼େନି। ପୁରା ଜଙ୍ଗଲ ଫଙ୍ଗଲ ଭିତରେ ବୁଲେଇ ବୁଲେଇକି ଆଣିଲାଣି ବି ଆମକୁ। ବେ, ଏଇଠୁ ପୁଣି ଚଢ଼ିଲୁ କେମିତି? ଆହୁରି ବି ଉପରକୁ ଅଛି, ଆହୁରି ଉପରକୁ ଯିବୁ। ଆସିକି ପୁରା ଶାନ୍ତି ଲାଗୁଛି, ମାନେ ପବନ ଦେଉଛି ଆଉ ଯେଉଁ ଭ୍ୟୁ, ଓହ, ପୁରା ମନ ଶାନ୍ତି ହେଇଯାଉଛି ଦେଖି। ଏଠି ଆମର ଖାଉଛି ବସିକି। କ'ଣ ଖାଉଛୁ? Bread chop. Bread chop ଆଉ କ'ଣ? ପାଣି ବୋଟଲ ଅଛି। ରେଡ଼ି, ପୁରା ସବୁ ରେଡ଼ି। ଏଇଟା ବହୁତ ବଢ଼ିଆ ଜାଗା, ଏହା ନାଁ ହେଲା ମିନି ଶମି ବୃକ୍ଷ। ଯଦି ଆପଣ ଚାହୁଁଛନ୍ତି କେବେ ଏଇ ଜାଗାକୁ ଆସିବା ପାଇଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆସିପାରିବେ। ବହୁତ ବଢ଼ିଆ ଜାଗା ଆଉ ଆସିକି ବହୁତ ମଜା ଆସିଗଲା। ପବନ ବି ବହୁତ ବଢ଼ିଆ ଦେଉଛି, ମାନେ ଯିବା ପାଇଁ ଇଚ୍ଛା ହେଉନି। ଯାଇକି ସନ୍ଧ୍ୟା ହେଲାଣି। ଏଇଟା ବହୁତ ଜଙ୍ଗଲ ଏରିଆରେ ପଡ଼ୁଛି, ଆମକୁ ରିଟର୍ନ ଯିବା ପାଇଁ ପଡ଼ିବ। ଟିକେ ଫଟୋ ଫଟୋ କ୍ଲିକ୍ କରିବୁ, ତାପରେ ପୁଣି ରିଟର୍ନ କରିବୁ। ଚେକ୍ କରନ୍ତୁ, ଆମେ ଦେଖେଇବୁ ଏଇଟା କେତେ ଉପରେ ଆମେ ଅଛୁ। ପାଖାପାଖି 200 ଫୁଟ ଉପରେ ଅଛୁ। ଆଉ ପୁରା ମାନେ ଏତେ ଉପରକୁ ତଳକୁ ଦେଖିଲେ ଡର ଲାଗିବ। ପାଖାପାଖି
200 ଫୁଟ।
ହଁ, 200 ଫୁଟ ତ ଉପରେ ହେବ। ମାନେ ଧର ସେଇଠି ଦେଖନ୍ତୁ, ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛୁ। ସେଇଠି ଦେଖନ୍ତୁ, ଗୋଟେ ପାଣି ଟାଙ୍କି ଅଛି। ସେ ଯେଉଁ ପାଣି ଟାଙ୍କି ଆପଣ ଦେଖିଥିବେ, ସେଇଠି ଗୋଟେ ଯେଉଁ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କିର ପାଖାପାଖି 2ଟା 3ଟା ପାଣି ଟାଙ୍କି ହେଲେ ଆମେ ତାର ବହୁତ ଉପରେ ଅଛୁ। ମାନେ ସେ ପାଣି ଟାଙ୍କି ପୁରା ଛୋଟ ଛୋଟ ଦେଖାଯାଉଛି। ଏଇଠି ଚେକ୍ କରନ୍ତୁ, ତଳକୁ ଦେଖ। ଏଇଠି ଚେକ୍ କରନ୍ତୁ, ଦେଖନ୍ତୁ କେତେ ଉପରେ ଆମେ ଅଛୁ। ଏଇଠି ଦେଖ, ଏପଟେ ଏପଟେ, ସାଇଡ୍ ସାଇଡ୍।
ଭାଇ, ମୁଁ ସମସ୍ତଙ୍କୁ ଜହ୍ନ ଦେଖାଉଛି, ବଢିଆ ଦେଖାଉଛି ଜହ୍ନଟା।
ଆଉ କିଛି ଦେଖାଯାଉଥିବ।
ଆମେ ଏବେ ବହୁତ ଭିଡ଼ିଓ ବନେଇ ନେଲୁ ଆଉ ଫଟୋ ମଧ୍ୟ କ୍ଲିକ୍ କରିଦେଲୁ ଇନଷ୍ଟାଗ୍ରାମ ପାଇଁ। ଚାଲନ୍ତୁ, ଏବେ ଆମେ ରିଟର୍ନ କରିବା। ଆଉ ବହୁତ ଡର ଲାଗିଲାଣି। ଆଉ ଏଠି କ'ଣ ସବୁ ମାନେ ଚଢ଼େଇକି କ'ଣ ପଶୁପକ୍ଷୀ ସବୁ ଆବାଜ ଆସୁଛି, ମାନେ ଡରାବନା ଲାଗୁଛି ପୁରା। ସନ୍ଧ୍ୟା ହେଇଗଲାଣି, ବଟ୍ କ୍ୟାମେରାରେ ଟିକେ ଜଣାପଡ଼ୁନି ଅନ୍ଧାର ହେଇଛି ବୋଲି। ଟିକେ ଟିକେ ଅନ୍ଧାର ହେଇ ଆସିଲାଣି ଆଉ ସୂର୍ଯ୍ୟ ମଧ୍ୟ ନାହିଁ, ଦେଖିପାରୁଥିବେ ପୁରା ଅନ୍ଧାର। ମାନେ ପୁରା ଡର ଲାଗିଲାଣି। ଆଉ ଏଠି ବୁଲି ବୁଲି ବହୁତ ମାନେ ବୁଲି ସାରିଲୁଣି, ଆମେ ଏବେ ରିଟର୍ନ କରିବୁ। ଚାଲନ୍ତୁ, ଆମେ ଏବେ ରିଟର୍ନ କରିବା। ଆଉ ଆମ ବହୁତ 200 ଫୁଟ ଉପରକୁ ତଳକୁ ଓହ୍ଲାଇବା ପାଇଁ ଟାଇମ୍ ଲାଗିବ, ମିନିମମ୍ 15-20 ମିନିଟ୍ ଲାଗିଯିବ। ଚାଲନ୍ତୁ ଯିବା। ଏଇପଟେ ଆସିଥିଲେ ଆମକୁ ଇଏ ମିଛ କହିଲା। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ପଶି ପଶି ପୁଣି ଯିବାକୁ ପଡ଼ିବ ତଳକୁ।
ଆମେ ହେବାଟେ ଗୋଟେ ଯାଇଥିଲେ ବୋଧେ।
ହୁଁ, ଆମେ ଯାଇଥିଲେ, ଭୁଲ ରାସ୍ତାରେ ପଳେଇ ଆସିଥିଲେ।
ହେବାଟେ ଯାଇଥିଲେ।
ହଁ, ସେପଟେ ଯାଇଥିଲେ। ହଁ, ଏ ପାହାଡ଼ଟା ପୁରା ଏମିତି ହେଇଛି ଯେ ଓହ୍ଲେଇବା ପାଇଁ ଡର ଲାଗୁଛି ପୁରା। ପଥରଟା ଦେଖ କେମିତି ରହିଛି, ପୁରା ଓହ୍ଲେଇବା ପାଇଁ ଡର ଲାଗୁଛି ବେ।
ଏଇପଟେ ଆଇଲୁ।
ଏଇପଟେ ଠିକ୍ ଅଛି ବେ, ସେପଟେ ଗୋଡ଼ ଫୋଡ଼ ଖସିଯିବ ବେ। ଏଇଠି ଚେକ୍ କରନ୍ତୁ ଭାଇ, ଏଇ ଯେଉଁ ରାସ୍ତାଟା ଯାଇଛି, ଏଇପଟେ ଯେଉଁ ସାଇଡ଼ରେ ରାସ୍ତାଟା ଯାଇଛି ଜଙ୍ଗଲ ଭିତରକୁ, ଏଠି ଯେଉଁ ଆଦିବାସୀମାନେ ଅଛନ୍ତି କାଠ ଫାଠ ଜଙ୍ଗଲକୁ ଆଣିବାକୁ ଯାଆନ୍ତି। ସେପଟେ ବି ମଧ୍ୟ ଦେଖ ଗୋଟେ ରାସ୍ତା ଯାଇଛି ଜଙ୍ଗଲ ଭିତରକୁ, ସେଟା ବି ମଧ୍ୟ କାଠ ଫାଠ। ଆମେ ବହୁତ ଉପରୁ 15 ମିନିଟ୍ ହେଲା ଖାଲି ପାହାଡ଼ ଉପରୁ ଓହ୍ଲଉଛୁ। ଆହୁରି ବହୁତ ମଧ୍ୟ ଅଛି, ସେତେ ବାଟ ଯାଏ ଯାଇକି ଦେଖିବୁ ଆମେ କେତେ ଉପରକୁ ଯାଇଥିଲୁ। ଭିଉ ତ ପୁରା ଆମେଜିଂ ଥିଲା। ଏଇ ବେ କ'ଣ ବୁଗଉଛି ମୟୂର? ଶୁଣନ୍ତୁ ଗାଇଜ୍, ମୟୂର ସାଉଣ୍ଡ। ଜଙ୍ଗଲ ଭିତରେ ମୟୂର ବି ରହୁଛନ୍ତି ଏଠି। ଆମେ ଅଲମୋଷ୍ଟ ତଳେ ଆସିକି ପହଞ୍ଚି ଗଲୁଣି, ଆଉ ଜଷ୍ଟ ଖାଲି ପଥର ଟିକେ ଟିକେ ଅଛି। ଏଇ ଦେଖନ୍ତୁ, ଆମେ ସେଇ ଉପରେ ଥିଲୁ, ସେଇ ଉପରେ। ଏବେ ମଧ୍ୟ ସେଇ ଜଙ୍ଗଲ ରାସ୍ତାରେ ପୁଣି ଦେଇକି ଯିବୁ। ଦିନରେ ଆସିଥିଲେ ଆହୁରି ବହୁତ ଭଲ ଭାବରେ ଦେଖେଇ ପାରିଥାନ୍ତି। ସନ୍ଧ୍ୟାବେଳେ ଆସିଥିଲୁ, ଜଷ୍ଟ ହଠାତ୍ ପ୍ଲାନ୍ ଷ୍ଟାର୍ଟ ହେଲା କି ଆମେ ଯିବା ବୁଲିବା ପାଇଁ। ଏମିତି ଗୁଗଲ୍ ମ୍ୟାପ୍ରେ ଦେଖୁ ଦେଖୁ କି ଭଲ ଜାଗା କେଉଁଠି ଅଛି, ଏମିତି ସର୍ଚ୍ଚ କରୁ କରୁ ଆସିଲା ମିନି ଶମୀ ବୃକ୍ଷ। ଏଠି ଦେଖନ୍ତୁ କେତେ ଉପରେ, ଆମେ ସେଇ ଉପରେ ଥିଲୁ, ବହୁତ ଉପରେ।
ଆମେ ଏବେ ରିଟର୍ଣ୍ଣ କରୁଛୁ ମିନି ଶମୀ ବୃକ୍ଷ ବା ସଂଖେଶ୍ୱର ଟେମ୍ପଲରୁ। ଆଉ ବହୁତ ଅନ୍ଧାର ହେଇଯାଇଥିଲା, ଅଲମୋଷ୍ଟ 7ଟା କି 7:30 ବାଜି ଯାଇଥିଲା। ଆମେ ଏବେ ପୁଣି ରିଟର୍ଣ୍ଣ ଯିବୁ ପୁଣି ନୀଳଗିରି, ନୀଳଗିରିରୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ, ତାପରେ ପୁଣି ସେଠୁ ରିଟର୍ଣ୍ଣ ହେବୁ ସ୍ୱର। ସଂଖେଶ୍ୱର ଟେମ୍ପଲରୁ ଆମକୁ ନୀଳଗିରି ପହଞ୍ଚିବା ପାଇଁ ପାଖାପାଖି 20 ମିନିଟ୍ ଟାଇମ୍ ଲାଗିଥିଲା। ଆଉ ଆମେ ନୀଳଗିରି ବି ଆସିକି ପହଞ୍ଚିଗଲୁ। ଆମେ ଆସି ପହଞ୍ଚିଗଲୁ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା। ଆମେ ସେଇଠି ଫୋନ୍ ବାହାରେ ରଖି ଗଲୁ ମନ୍ଦିର ଭିତରକୁ, ଦର୍ଶନ କଲୁ। ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ସନ୍ଧ୍ୟା ଆଳତୀର କାର୍ଯ୍ୟକ୍ରମ ଚାଲୁଥିଲା। ଆଉ ଦର୍ଶନ କରିକି ଏତେ ଖୁସି ଲାଗିଲା କି ଯେଉଁଟାକି ମୁଁ ଆପଣଙ୍କୁ କହିପାରୁନି। ଆମେ ଦର୍ଶନ କରି ବାହାରକୁ ଆସି ଯାଇଥିଲୁ। ଆଉ ମନ୍ଦିର ଭିତରେ ଭିଡ଼ିଓ ବନେଇବା ଆଲାଉ ନଥିଲା। ଆମେ ବାହାରୁ ଆସିକି ଗୋଟେ ଭିଡ଼ିଓ ବନେଇକି ବାହାରେ ମନ୍ଦିରର ଚାରିପାର୍ଶ୍ୱରେ ଦୃଶ୍ୟ ଦେଖିପାରୁଥିବେ ସନ୍ଧ୍ୟାବେଳର, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ମଧ୍ୟ କରିବେ। ଆଜି ପାଇଁ ଏତିକି, ଦେଖାହେବ ଆଉ ଗୋଟେ ନୂଆ ଜାଗାରେ ଆଉ ଗୋଟେ ନୂଆ ଭିଡ଼ିଓରେ।